ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ଆମ ଧନଙ୍କର ପୁରା ମୋଡ଼ ଅଛି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ମୋତେ ନେଇକି ବୁଲେଇବା ପାଇଁ। ଆଉ ଆମେ ଆଜି ଗୋଟେ ବହୁତ ବଡ଼ ଜାଗାକୁ ଯାଉଛୁ। ଆଉ ଆପଣମାନେ ବି ସେ ଜାଗା ନିହାତି ଜାଣିଥିବେ ବାଲେଶ୍ୱରର। ଆମେ ସେଟାକୁ ଯାଉଛୁ। ଆଉ ଆଗକୁ ଚାଲନ୍ତୁ, ସବୁ କ'ଣ କ'ଣ ହେଉଛି ଦେଖିବା। ଆଉ ମୋ ଧନ ପୁରା ଆଜି ହ୍ୟାଣ୍ଡସମ୍ ହେଇଯାଇଛନ୍ତି, ବୋଧେ ଝିଅ ସବୁ ପଟେଇବାର ପ୍ଲାନ୍ ଅଛି ତାଙ୍କର।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा।
कब तक होश संभाले कोई, होश उड़े तो उड़ जाए। दिल कब से मेरा चला है, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे।
ଆଉ ସାଙ୍ଗମାନେ, ଆମେ ଜାଗାର ପାଖାପାଖି ପହଞ୍ଚିଗଲୁ। ଆପଣମାନେ ତ ଜାଗାଟାକୁ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆଇଛୁ। ଯେଉଁମାନେ ଆମ ଭଦ୍ରକ ବା ବାଲେଶ୍ୱର ସମସ୍ତେ ପ୍ରାୟ ପ୍ରାୟ ଜାଣିଥିବେ ଏ ଜାଗାକୁ। ଆଉ ନିହାତି ଆପଣମାନେ ଜାଣିପାରୁଥିବେ ଜାଗା କେଉଁଠି। ଆଉ ଆମେ ସେ ଜାଗାରେ ଆସି ପହଞ୍ଚିଗଲୁ। ଆଗକୁ ଚାଲନ୍ତୁ, କେତେ ମଜାମସ୍ତି ମୋ ଧନର ମୋର କରୁଛୁ, ଚାଲନ୍ତୁ ଦେଖିବା। ଆଉ ମୋ ଧନ ମୋ ପାଇଁ ସବୁଠୁ ସ୍ପେଶାଲ୍। ଦେଖନ୍ତୁ, ମୋ ଧନ ହେଉଛି ଆଜି ମୋତେ ଏତେ ଜାଗା ଭଲ ଜାଗା ବୁଲେଇ ଆଣିଛନ୍ତି। ଆଉ କ'ଣ କ'ଣ ସବୁ ମଜାମସ୍ତି କରୁଛୁ, ଚାଲନ୍ତୁ ଦେଖିବା। ସାର୍ଙ୍କ ଗେଟଅପ୍ ଟିକେ ଦେଖ।
ମ୍ୟାଡ଼ାମ୍, କେଉଁଠି ପହଞ୍ଚିଗଲେ ଆସିକି? ଏସ୍, ଏ ଗେଟ୍ଟା ଦେଖ। ଏ କ'ଣ ଖାଲି ହାଏ, ଦାନ୍ତ ଦେଖାଯାଉଛି 32ଟା। 32ଟା ଦେଖେଇ ଦେଇକି 36ଟା ଦେଖେଇଦେଉଛି ତାପରେ। ଆଗରୁ କହୁଥିଲା ବହୁତ ସ୍ପିଡ଼, ମଝିରେ ବନ୍ଦ କରିଦେଲା। ହଉ, ଚାଲନ୍ତୁ ଯିବା ଆଗକୁ ଆଉ ମନ୍ଦିର ଦେଖିବା କ'ଣ ଭିତରେ ସବୁ ଅଛି, ଜଙ୍ଗଲ ଫଙ୍ଗଲ, ପାହାଡ଼। ତାକୁ ଗଲା ମୁଁ ଛାଡ଼ି ଦେଇଛି। ଏ ପାହାଡ଼ ବୁଲିବ। ତାର କହିଲା ଏଇ ଘର କରିଦେ, ମୁଁ ଗୋଟେ ପଲା ମାରିଦେବି, ରହିବ ନା କ'ଣ?
ହ୍ୟାଲୋ, ଉପରକୁ ଯାଉଛୁ ଚଡ଼ଚଡ଼ିଆ ଗୋଡ଼ ବିନ୍ଧୁଛି।
କୁରକୁରି ଖାଇ ଖାଇ ଯାଉଛି। ନେ ଦିଟା ଖାଇଦେ। ଯା ଯା ଯା।
ନା, ମୁଁ ଖାଇବିନି। ମୁଁ ଆଇଲା ସବୁ କଣ ନେମି, ଖାଲି ଏଠି ନିଆଯାଉଛି।
ମୁଁ ପଛଆଡ଼େ ଦେଇକି ନେଇ ପଳେଇବି।
ଇଏ ସୁଡ଼ା ଗୁଡ଼ା। ଆଚ୍ଛା। ମୋ ପୁଅ ପାଇଁ ଗାଡ଼ି ଗୋଟେ ନେବି। ଆଉ କଣ କହିବ? ଏ କଣ୍ଢେଇ ଗୋଟେ ନେବି। ତୁ ଗୋଟେ ଦେଖିଅଛି। ମନ୍ଦିର ପାଖାପାଖି ଭିଡ଼ିଓ ଷ୍ଟାର୍ଟ କରିବୁ। ହୁଁ, ଧନ ନିଅ, କରକରି ଯାଉଛ, ମୁଁ ଚାଲି ଚାଲି।
ଚାଲ, ଏ ଷ୍ଟାର୍ଟ ହେଲା ପଞ୍ଚଲିଙ୍ଗେଶ୍ୱର ପୁରା ଗେଟ୍। ସିଡ଼ି ଚଢ଼ି ଚଢ଼ି ଚାଲିଲା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କୋଉଠି ଯାଉଛ? ଓଇ ଏସ୍। ଆଉ କ'ଣ କରୁଛୁ କି? କୋଉଠି? ହଁ, ଏବେ ଆମେ ସିଡ଼ି ପାହାଚରେ ଟପ୍ ଟପ୍ କରିକି ଉପରକୁ ଯାଉଛୁ। ଚାଲ। ହଁ, ଗଣିକି ଚାଲୁନୁ। ମୁଁ ମୋତେ ପଚାରୁଛୁ ନାହିଁ କେତେଟା ପାହାଚ ଅଛି? ବିଲେଇ ହେଉଛି ଚାଲି ପାରୁନି, ବସିଛି, ମୋତେ ବେଶୀ କଥା କହୁଛି। ତୁ ଦେଖାଯାଉଛୁ, ମାନେ ଭଲ ଦେଖାଯାଉଛି, ହିରୋ ଦେଖାଯାଉଛୁ। କାଲି ଟଙ୍କାଟା ଦେବେ। ତୁ ଦେଖା ଦେଖା, ମୁଁ କହୁଛି ଦେଖା। ରାଗିଗଲା ସାଙ୍ଗେ ସାଙ୍ଗେ, ଆଉ ମୁଁ କ'ଣ କହିବି?
ଭାବେ ଏଠି ଚଢ଼ି ଚଢ଼ି ଯାଉଛୁ, ମା ଥକିବନି କହିପାରୁନି।
ପାଖାପାଖି ପାଖାପାଖି ହେଲୁଣି, ଆସ ଆସ।
ମା।
ଏ ବେଗ ରଖିଦିନ ସେପଟେ।
ବ୍ୟାଗ ଛିଡ଼ିଯିବ ନା ନା।
ହଁ।
ପଇସା ନେବନି କି?
ଭୋଗ ନେବନି? ପଇସା ଟିକେଟ୍ ନାହିଁ।
ଜୁତା ପଇସା ଟିକେଟ୍।
ଆଚ୍ଛା, ଜୁତା ଏଇଠି ରଖିଦେଇ ଯାଇତେ ପଡ଼ିବ।
ଜୁତା ଉପରେ ନେଇଛି, ଆମ ପିଲା ଅଛି, ଟିକେଟଟା ଦେଖି ଜୁତା ଉପରେ ରଖିଦେବେ।
ସେଇଠି କାଟିବା ପାଇଁ ପଡ଼ୁଛି।
ଏଇଟା କେତେ ଟଙ୍କା? ଦୁଇଟା ଦୁଇଟା। ଏଇ ଟିକେଟଟା ଏଇଠି କଟା ହଉଛି, ଉପରେ ଟିକେ।
15 ଟଙ୍କା ଜୁତା।
ଜଣକା 5 ଟଙ୍କା।
ଧର।
ସର୍ବମଙ୍ଗଳ। କଣ ହେଲା?
ଆଉ ଯାଇପାରିବନି।
ଏଇ ଏପଟକୁ ବୁଲାଏ। ମାନେ ଦେଖୁଥିବେ, ଏତିକି ଆସିକି ଧଇଁ ହେଲାଣି, ଏଇଟା କ'ଣ କରି ଆସିବ? ଆଜି ମଝି ବାଟରେ ଆଉ ଭିଡ଼ିଓ କରିନାହିଁ, ଠିକ୍ କଥା ନା? ଏଠି ଝରଣା।
ଓହୋ।
ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ ପାଇଁ ଲୋକ କେତେ ଅଛନ୍ତି, ବହୁତ ଭିଡ଼ ଅଛି। ଆଉ ବହୁତ ବି ଲୋକ ଥିଲେ ସେଦିନ, ଆମେ ଯେଉଁଦିନ ଯାଇଥିଲୁ। ଆଉ ଏଠାରେ ମୁଁ ବହୁତ ଥକି ଯାଇଛି, ଚାଲି ବି ପାରୁନି। ଗୋଟେ ଗୋଟେ ପାହାଚ ଯାଉଛି, ଧଉଁସେଇ ହେଉଛି, କାହିଁକିନା ମୁଁ ଯେହେତୁ ହେଲ୍ଥ ଅଧିକା, ମୁଁ ଉପରକୁ ଚଢ଼ିବା ମୋ ପକ୍ଷେ ବହୁତ କଷ୍ଟକର ହେଇପଡ଼ିଲା। ଆଉ ଯିବା ପାଇଁ ବହୁତ ଥକି ଯାଇଛି। ଉପରକୁ ଯାଇ ମୋତେ ଦେଖିବେ ମୋର ଅବସ୍ଥା କେମିତି ଥିଲା।
ମନ୍ଦିର ଥିଲା, ଗୋଟେ ମନ୍ଦିର ଭିଡ଼ିଓ କରିବା, ବେଜିତ କରିବା। ଆଉ ଗୋଟେ ଛୁଆ ଉଠି ପାରୁନି, ମୁଁ ତା ହେଇ ହେଇ ଦେଖ, ଧରିକି ଟାଣି ଟାଣିକି ଆଉଛି। ଏଇଭଳିଆ ଲୋକକୁ କହିଯାଏ ଯିଏ ଖାଇତେ ଦେଇନାହାନ୍ତି। ଟିକେ ଆଗକୁ ଆଇଲୁ, ଆଗକୁ ଆଇଲୁ ମାଟା, ଆଗକୁ ଆଇଲୁ। ଏଇ ଲୋକଟା ଦେଖା ଗଲା, ଖାଇତେ ଦେଇନାହାନ୍ତି। କୋଉଠି ଆମେ ଖାଇ ଦେଇଥାନ୍ତୁ? ପାଣି ହାତି ହେଇଥିଲେ ସେଇଠି ଶୋଇଥାନ୍ତୁ। ଏତିକି ଆରୁ ଆଉ ଉଠିକି ଆସୁଛୁ। ଆମେ ଜୁତା ଦୋକାନ, ଜୁତା ଦୋକାନ ନୁହେଁ, ଜୁତା ଷ୍ଟାଣ୍ଡ ପହଞ୍ଚିଲୁ। କହୁଛି ଏଇଠି ବସିଛି। ଆଉ ଜୁତା କାର? ମୁଁ ଝାଳ ମାଳ ହେଇକି କ'ଣ ହେଇଛି। ଆସେ ଆସେ ଆସେ, ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଆଉ ଅଳ୍ପ ବାଟ ଆସୁନୁ। ମୁଁ ଏ କଥା କହିପାରୁନି। ଆସି ପହଞ୍ଚିଲା ପରେ କହୁଛି, ବୋଉ ମା, ଅଣ୍ଡା ଫଣ୍ଡା ଖାଇବୁ ନା ବଳ? ଏଠି ମନ୍ଦିର ଅଛି। ମୁଁ
ପାଣି ପିଇବିନି।
ଏଇଠି ପଳା, ମୁଁ ଏଇଠି ଫୋପାଡ଼ି ଏଠି ପାଣି ଚାନ୍ସ ଅଛି, ପିଇଦେବୁ।
ଧର, ମୋ ବ୍ୟାଗରେ ଅଛି, ଧର।
ଧରିଛି, ଧରିଛି। ଆଗରୁ ଝରଣା ବଡ଼ ଜୋର ଚାଲେ, ଏବେ ଯାଉନି। ହଁ, ଶୁଣୁଛି। ଜୁତା ଷ୍ଟାଣ୍ଡ ପାଖରେ ଠିଆ ହେଇଛି ନା, ଏଇଠି ବି ସବୁ ଦେଖାଯାଉଛି ପରିଷ୍କାର, ଦେଖିବେ। ଏଇଠି ହେଉଛି ବାବା ଅଛନ୍ତି ଭିତରେ। ଏଇଠି ବୁଲି ବୁଲିକି ଯିବା ପାଇଁ ପଡ଼ିବ। କ୍ୟାମେରା ତ ନେବା ପାଇଁ ନାହିଁ। ଅଲରେଡ଼ି ଆପଣ ବୋର୍ଡ଼ ଦେଖିପାରୁଥିବେ, ବଡ଼ ବଡ଼ ବୋର୍ଡ଼ରେ ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ ଅଛି, କ୍ୟାମେରା ଏଲାଉ ନାହିଁ। ଫାଇନ୍ ପଡ଼ିବ, ମାନେ 100 ଟଙ୍କା ପଡ଼ିବ। କିଏ ଅନେଇଛି? ଆଉ ନନାମାନେ ସେପଟୁ ଇଏ କରୁଛନ୍ତି। ଫିର୍ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଜୁତା ଷ୍ଟାଣ୍ଡ ପାଖରୁ ଯେତିକି ହେବ ମୁଁ ଜୁମ୍ କରିକି ଦେଖାଉଛି। ଆଉ ଭିତରକୁ ଆପଣମାନେ ଗଲେ ଜାଣିପାରିବେ। ତା ଭିତରେ ଗୋଟେ ଦେଖନ୍ତୁ, ଏଇଠି ନଳାରେ ଚାଲିଛି ନା, ଏଇଟା ଗୋଟେ ଝରଣା ଚାଲିଛି, ପାଣି ଚାଲିଛି ଭଳି ଦେଖିପାରୁଛନ୍ତି। ଏବେ ଟିକେ କଚା ହେଇଗଲାଣି, ଝରଣା ପାଣି ଚାଲିଛି। ଆଉ ୟା ଭିତରେ ଯେଉଁମାନେ ନ ଆସିଛନ୍ତି, ପ୍ରାୟତଃ ଆମ ଓଡ଼ିଶାବାସୀ ତ ସମସ୍ତେ, ପ୍ରାୟ ସମସ୍ତେ ଆସିଛନ୍ତି। ଆଉ ଯେଉଁମାନେ ନ ଆସିଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ତା ଭିତରେ ବାବା 5 ଟଙ୍କା, 5ଟା ଲିଙ୍ଗ, ଛୋଟ ଛୋଟ ପଥର। ଆଉ ବାବାଙ୍କୁ ତ ଛୋଟ କହି ହେବ ନାହିଁ, କିନ୍ତୁ ତା ଭିତରେ 5ଟି ଲିଙ୍ଗ ଅଛି, ଯାହାକୁ ନନାମାନେ ଆପଣମାନଙ୍କୁ ଦେବେ। ସେଠି ସେ ଗୋଟେ ମାନେ ଇଏ ପାହାଡ଼ ନିଜ ପଥର ଦୁଇ କୋଣ ମଝିରେ ଅଛନ୍ତି।
ଆଉ ତା ଭିତରେ ଝରଣା ଚାଲିଛି। ସେଇଠି ଆପଣମାନେ ବାବାଙ୍କୁ ସ୍ୱୟଂ ନିଜେ ଯାଇକି ହାତ ମାରିକି ଅନୁଭବ କରିବେ ଏବଂ ଜାଣିପାରିବେ। ଆପଣମାନେ ତ ଦେଖିପାରୁଥିବେ। ମୁଁ ତାପରେ ଏଇଠି ତ ପୁରା ଜଙ୍ଗଲ, ପୁରା ଏକଦମ ପାହାଡ଼ ରହିଛି। ଦେଖେଇବି ଆପଣମାନଙ୍କୁ, ପାହାଡ଼ ପୁରା ଦେଖେଇବି। ଏଇଠୁ ଟିକେ ନଜାରା ଦେଖିପାରୁଥିବେ ତ ନଜାରା। ତ ପାହାଡ଼ର ମାନେ ଗଲାବେଳେ ଅଧା ଅଧି, ଆଉ ବହୁତ ଉପରେ ଅଛି। ଯଦି ହେବ ଆମକୁ ଉପରୁ ଯିବା ପାଇଁ ଦେଖିବୁ, ରାସ୍ତା ଥିବ ଯଦି ଆପଣମାନଙ୍କୁ ନେଇକି ଦେଖେଇବୁ।
ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ବହୁତ ବଡ଼ ଭିଡ଼ିଓ ହେଇଗଲାଣି।
ଆମର ବିଲେଇ ଏତେ ପର୍ଯ୍ୟନ୍ତ ଆସିକି ମାଉନୁ ଦେଖୁଥିବେ, ସେ ଏତେ ପର୍ଯ୍ୟନ୍ତ ଆସିକି ପୁରା ଥକି ହେଇଛି, ଝାଳ ମାଳ ହେଇଛି, ଠିଆ ହେଇଛି, କହୁଛି ଫଟୋ ଉଠେଇବା ପାଇଁ।
ଆଉ କାଲି ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇବୁ। ଠାକୁରଙ୍କ ପାଖକୁ ମୋବାଇଲ ଯେହେତୁ ଏଲାଉ ନାହିଁ, ଯେତିକି ମାତ୍ରା ଆମେ ଭିଡ଼ିଓ କରିପାରୁଛୁ ଠାକୁରଙ୍କ ଦର୍ଶନ କରାଇବୁ।
ଓକେ, ଫଟୋ।
ପ୍ଲିଜ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଇନଷ୍ଟାଗ୍ରାମ ଅଛି।
ଆଉ ନିହାତି କାଲିକା ଭିଡ଼ିଓଟି ଆପଣମାନେ ଦେଖିବେ।
ନ୍ୟାଚୁରାଲ୍ ଯେମିତି ଫଟୋ ଦେଖାଯିବ ସେମିତି ଫଟୋ ଦେଖାଯିବ। ଭିଡ଼ିଓରେ ବି ଫଟୋ ମୁଁ ଉଠେଇଛି।